ହାଏ ଫ୍ରେଣ୍ଡସ୍, ମୋର ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଇଣ୍ଡିଆ ଖେଳାଳି ଏମିତି ନୈରାଶ୍ୟଜନକ ପ୍ରଦର୍ଶନ କଲେ, ଯାହାକି ଲୋକମାନଙ୍କ ଭିତରେ ବିସ୍ମିତ ଏବଂ ଆଶ୍ଚର୍ଯ୍ୟଜନକ ଭାବେ ସେମାନେ ନିଜକୁ ନିଜ କୋହ ମଧ୍ୟ ସମ୍ଭାଳି ପାରିଲେ ନାହିଁ। ଇଣ୍ଡିଆ ବ୍ୟାଟିଂ କଲା, ହେଲେ ବ୍ୟାଟିଂର ପୋଜିସନ୍ ଆପଣ ଦେଖନ୍ତୁ। ମିଷ୍ଟର ବିରାଟ କୋହଲି ସେ ଖେଳୁଥିଲେ ନା ମଶା ବାଡ଼ଉଥିଲେ? ବଲ୍ରେ ସେ ଆଉଟ୍ ହେଲେ, ସତେ ଅବା ସେ ମଶା ବାଡ଼ଉଛନ୍ତି। ଏଭଳି ପ୍ରଦର୍ଶନ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ। ଆଉ ଜଣକ ପରେ ଜଣେ ଖସି ଚାଲିଲେ। ଯାହା ହଉ, ଆମର ବୋଲରମାନଙ୍କୁ ଧନ୍ୟବାଦ ଦେବା କଥା, ଯାହାକି ସେମାନେ 240 ରନ୍ ନେଇଗଲେ। କିନ୍ତୁ ବ୍ୟାଟ୍ସମ୍ୟାନ୍ 178ରୁ ଅଧିକ ଯିବାର ଆମର ଆଶା ବି ନଥିଲା। କିନ୍ତୁ ଯାହା ହଉ, ବୋଲରମାନେ ତଥାକଥିତ ଭାବେ ବହୁତ ରନ୍ କରିଛନ୍ତି। କିନ୍ତୁ ଯେତେବେଳେ ଫିଲ୍ଡିଂ ପୋଜିସନ୍ ଆସିଲା, ଦେଖନ୍ତୁ, ଫାଷ୍ଟ ବଲ୍ ଯେତେବେଳେ ପଡ଼ିଲା, କ୍ୟାଚ୍ ହେବା କଥା, କ୍ୟାଚ୍କୁ ଛାଡ଼ିଲେ ଏବଂ ଚାରି ଦେଲେ। ତା ଭିତରେ କେମିତି ଦାନ୍ତ ଦେଖାଉଥିଲେ ଆପଣ ଅନୁଭବ କରି, ସତେ ଅବା ଶ୍ୱଶୁର ଘରକୁ ଆଇଛନ୍ତି। ଦାନ୍ତ ଦେଖାଇବାର କ'ଣ ଆବଶ୍ୟକ ଆଜ୍ଞା? ଏଟା ହେଉଛି ୱାର୍ଲଡ କପ୍, ସମସ୍ତଙ୍କର ଭାବାବେଗ ହାତରେ ଜଡ଼ିତ। କିନ୍ତୁ ତୁମେ ଦାନ୍ତ ଦେଖାଇବାର କାରଣ କ'ଣ ଅଛି? ସେଠି ଦୁଃଖିତ ହେବା କଥା, ଅଥଚ ଦାନ୍ତ ଦେଖାଉଛନ୍ତି। ସେଇଭଳି ସେମାନେ ଖେଳିଛନ୍ତି। କିନ୍ତୁ ଏମାନେ କ'ଣ କରୁଛନ୍ତି? ଖେଳୁଛନ୍ତି। ପ୍ରତି 4 ବର୍ଷରେ ଥରେ ୱାର୍ଲଡ କପ୍ ଆସେ। ନିଜ ମାଟିରେ ନିଜେ ତମେ ଖେଳିବ ନାହିଁ, ଆଉ ନିଜ ମାଟିରେ ନିଜର ଦବଦବା ଦେଖାଇବ ନାହିଁ ଏବଂ ୱାର୍ଲଡ କପ୍ ଆଣିବ ନାହିଁ, ଆଉ ତମେ କ'ଣ ବାହାର ଦେଶରେ ଆଣିପାରିବ? ସମ୍ଭବ କି? ତାହେଲେ ମାନେ ନିଜ ମଇଦାନରେ, ନିଜ ମାତୃଭୂମିରେ ଏବଂ ନିଜ ତମେ ନୈରାଶ୍ୟଜନକ ପ୍ରଦର୍ଶନ କରିବା କ'ଣ ଠିକ୍ ହେଲା? ତେଣୁ ଆପଣମାନଙ୍କୁ ବା ବନ୍ଧୁମାନଙ୍କୁ, ଭାରତ ସବୁ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛି, କେଉଁଥିରେ ବି ଖରାପ ସେ କରିନାହିଁ। ତେଣୁ କେହି ବି ବିଶ୍ୱାସ କରିପାରୁନାହାନ୍ତି ୱାର୍ଲଡ କପ୍ ଭାରତ ହାରିଯାଇଛି ବୋଲି। ଏପର୍ଯ୍ୟନ୍ତ ବି ସମସ୍ତେ ଚିନ୍ତା କରୁଛନ୍ତି ଭାରତ ହାରିଛି ବୋଲି, କେହି ବିଶ୍ୱାସ ବି କରିପାରୁନାହାନ୍ତି। କାହିଁକିନା ଯେ 10ଟା ଯାକ ମ୍ୟାଚ୍ ଖେଳିଛି, କୌଣସି ମ୍ୟାଚ୍ରେ ସିଏ ଖରାପ ପ୍ରଦର୍ଶନ କରିନି, ଭଲରେ ଭଲ ପୋଜିସନରେ ଆସିଛି ଏବଂ ଭଲ ର୍ୟାଙ୍କରେ ଜିତିଛି ଏବଂ ଭଲ ପ୍ରଦର୍ଶନ ବି କରିଛି। କିନ୍ତୁ ଲାଷ୍ଟରେ ୱାର୍ଲଡ କପ୍ର ଫାଇନାଲ୍ ମ୍ୟାଚ୍ରେ ଏମିତି ହାରିବା, କେହି ବି ହାର ଜିତି ଜାଣି ଲାଗିଛି ହେବ, ହାର ଜିତି ଲାଗିଛି କି ଗୋଟେ ଦଳ ଜିତିବ, ଗୋଟେ ଦଳ ହାରିବ। କିନ୍ତୁ ଏତେ ଭଲ ପ୍ରଦର୍ଶନ କଲା ପରେ ହାରିବାଟା କାହାକୁ ବି ବିଶ୍ୱାସ ହେଉନାହିଁ। ଇଏ ଇଣ୍ଡିଆ ମାନଙ୍କର ଓଭର କନଫିଡେନ୍ସ ହେଉ କିମ୍ବା ତା ଦେହରେ ଚିଟିଂ ହେଉ, କ'ଣ ନା କିଛି ଘଟିଛି, ଏଇଟା ସମସ୍ତେ ହିଁ ଭାବୁଛନ୍ତି। କିନ୍ତୁ କିଏ କ'ଣ ଭାବୁଛି ତା ତ ଆଲୋଚନା ହେଉଛି। ରାସ୍ତାରେ ଦେଖ, ଗୋଟେ ମୂଲିଆକୁ ଦେଖ, ଗୋଟେ ମଜୁରିଆକୁ ଦେଖ, ଗୋଟେ କୃଷକକୁ ଦେଖ, ଶ୍ରମିକକୁ ପଚାର, ସମସ୍ତେ ଆଲୋଚନା କରୁଛନ୍ତି ଇଣ୍ଡିଆଟା ହାରିବା କଥା ନୁହଁ, ହାରିଲା କାହିଁକି? କ'ଣ କିଛି ଗୋଟା ଘଟିଛି। କ'ଣ ଘଟିଛି ସେ ବିଷୟରେ ଆମେ ଏତେଟା ଜାଣିନାହୁଁ। ନିଶ୍ଚୟ କିଛି ନା କିଛି ଘଟିଛି। ଯେଉଁ ଘଟଣା ଘଟିଛି ତାର ତ ସମୟ କହିବ କେବେ ସେ ଘଟଣାଟି ଆସିବ। ପୁଙ୍ଖାନୁପୁଙ୍ଖ ଜଣାପଡ଼ୁଛି ଇଣ୍ଡିଆ ମାନଙ୍କର ବା ଖେଳାଳିମାନଙ୍କର ଓଭର କନଫିଡେନ୍ସ ରହିଛି, ଯାହା ଜଣାପଡ଼ୁଛି। ଆଉ ସେକେଣ୍ଡ କଥା ଯେ ଫାଇନାଲ୍ ମ୍ୟାଚ୍ଟା ଫାଇନାଲ୍ ଭଳିଆ ଖେଳିବା ଦରକାର, କିନ୍ତୁ ୱାନ୍ ସାଇଡ଼୍ ହେଇଗଲା। ତା ଖେଳଟା ଖେଳ ଭଳିଆ ହେଇଥାନ୍ତା, ୱାନ୍ ସାଇଡ଼୍ ହେଇ ଖେଳ ହେଇନଥାନ୍ତା, ତାହେଲେ ଲୋକମାନେ ଏତେ ବି ମର୍ମାହତ ହେଇନଥାନ୍ତେ। କିନ୍ତୁ ଖେଳଟା ପୁରା ୱାନ୍ ସାଇଡ଼୍ ହେଇଗଲା, ଯାହାକି ବିଶ୍ୱାସଯୋଗ୍ୟ ନୁହଁ। ହଁ, ଯଦି ଆମେ ଜାଣିଥାନ୍ତେ ପ୍ରଥମେ ଲିଗ୍ ମ୍ୟାଚ୍ରୁ, ହଁ, ଅଷ୍ଟ୍ରେଲିଆଠୁ ହାରିଗଲା, ତା ଠିକ୍ ଅଛି, କି କଣ୍ଟେଷ୍ଟରେ ହାରିଲା, ତା ବି ଠିକ୍ ଅଛି, ଏଟା ହାରିବାର ପୋଜିସନ୍ ଅଛି। କିନ୍ତୁ ଭଲ ମାର୍ଜିନରେ ଜିତିଛି, ଭଲ ୱିକେଟ୍ରେ ଜିତୁଛି, ସବୁ କରୁଛି, କିନ୍ତୁ ଲାଷ୍ଟ ବେଳକୁ ଏଭଳିଆକୁ କେହି ଧୈର୍ଯ୍ୟର ସହ ସହିପାରୁନାହାନ୍ତି ବା ସମ୍ଭାଳି ବି ପାରୁନାହାନ୍ତି। ତେଣୁ ଏଇ ହେଉଛି ଜିନିଷ ଯେ ଆଜି କ'ଣ ଘଟିଗଲା। 140 କୋଟି ଭାରତୀୟ ଏମାନେ ଭାବୁଛନ୍ତି ଯେ ଆକ୍ଚୁଆଲି ଇଣ୍ଡିଆ ହାରିନାହିଁ, ଜିତିଛି। ଆଜ୍ଞା, 80 ବର୍ଷର ବୁଢ଼ା ହେଉ ବା ବୁଢ଼ୀ ହେଉ, ସମସ୍ତେ ଯିଏ ଖେଳ ବିଷୟରେ, କ୍ରିକେଟ ଖେଳ ବିଷୟରେ ଟୋଟାଲ୍ ଜାଣିନି, ସେ ବି ମଧ୍ୟ ଖେଳ ଦେଖିଛି ଫାଇନାଲ୍ ମ୍ୟାଚ୍ଟା। ଆଉ ଆପଣ ଦେଖିବେ, ଜାଣିଥିବେ ଯେ ଖେଳ 2ଟାରେ ଆରମ୍ଭ ହେଲା, 2ଟା 10 ବେଳକୁ ପୁରା ଜନ ଗହଳି ସ୍ଥାନମାନଙ୍କରେ କୁଆ କୋଇଲିଟେ ମଧ୍ୟ ନଥିଲେ। ତେଣୁ ଦେଖନ୍ତୁ କେତେ ପ୍ରିୟ ବା ଖେଳ ପ୍ରତି କେତେ ଆଗ୍ରହ ସମସ୍ତଙ୍କର। ସେ ଆଗ୍ରହରେ ପାଣି ଫେରିଗଲା। ତେଣୁ ପାଣି ଫେରିଗଲା ପରେ ଚିନ୍ତା କରନ୍ତୁ, ଆଜି ପର୍ଯ୍ୟନ୍ତ ବି କେହି ତାକୁ ଭୁଲି ପାରୁନାହାନ୍ତି। ଏହା ବି ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ବା କେତେ ଦିନ ପର୍ଯ୍ୟନ୍ତ ଇଏ ଲାଗି ରହିବ ତା ଠିକ୍ ଠିକଣା ନାହିଁ। କାହିଁକି ନା ଲୋକମାନେ କେତେ ଆଗ୍ରହ, ପିଲାମାନେ କେତେ ଆଗ୍ରହ ସହକାରେ ରଖିଥିଲେ, ବାଣ ଫୁଟେଇବେ, କ'ଣ କରିବେ କ'ଣ ନାହିଁ। କିନ୍ତୁ ସେଦିନ କିଏ ଉପାସରେ ରହିଲାଣି ତ କିଏ, ମାନେ ସମସ୍ତଙ୍କର ମନ ଦୁଃଖ, ସମସ୍ତେ ମର୍ମାହତ। ଏଥିପାଇଁ କ'ଣ କରିବାକୁ ପଡ଼ିବ?
ବା କ'ଣ କରିବେ ବୋଲି ସମସ୍ତେ ଚିନ୍ତା କରୁଛନ୍ତି, କେତେ କି ପ୍ରକାର ଭାବୁଛନ୍ତି। ତେଣୁ ବନ୍ଧୁଗଣ, ଆପଣମାନେ ଏ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ମୁଁ ଅନୁରୋଧ କରୁଛି। ଆପଣ ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ, ଯାହାକି କ୍ରିକେଟରେ ଯେଉଁମାନେ ଖେଳୁଛନ୍ତି ସେମାନେ ଅନୁଭବ କରିବା ଦରକାର ଯେ ଇଣ୍ଡିଆନ୍ ବା ଆମ 140 କୋଟି ଲୋକଙ୍କ ଭାବାବେଗ କେମିତି ଜଡ଼ିତ ହୋଇଛି ବା ସିଏ କେଉଁ ଅବସ୍ଥାରେ ଅଛନ୍ତି ବା କ'ଣ ଭାବୁଛନ୍ତି, କେମିତି ମର୍ମାହତ ହୋଇ ଅଛନ୍ତି, ସେ ବିଷୟରେ ନିହାତି ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ସେମାନଙ୍କ ପାଖରେ ପହଞ୍ଚିଲେ ହିଁ ସେ ଜାଣିପାରିବେ ପ୍ରକୃତରେ ଲୋକମାନେ କେତେ ଭଲ ପାଆନ୍ତି ସେମାନଙ୍କୁ। ଜୟ ହିନ୍ଦ।